71ତମ ବନମହୋତ୍ସବ ସପ୍ତାହ ପାଳନ ଉପଲକ୍ଷେ ଚାରା ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଜଙ୍ଗଲ ଓ ପରିବେଶ ଓଡ଼ିଶା ତରଫରୁ ଆଜି ସିନାପାଲି ବ୍ଲକ ପାଖରେ ଚାରା ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଚାରା ବିତରଣ କାର୍ଯ୍ୟକ୍ରମକୁ ସିନାପାଲି ବିଡିଓ ସଦାଶିବ ନାୟକଙ୍କ କରମଳରେ ଉଦ୍ଘାଟନ ହୋଇଥିଲା। ଏହି ବନ ମହୋତ୍ସବରେ ସିନାପାଲି ବନ ବିଭାଗର ଅଧିକାରୀ, ଉଦନ୍ତୀ ୟୁଥ୍ କ୍ଲବ, ଏନ୍ଜେଏସ୍ଏସ୍ ସାମ୍ବାଦିକ ସଂଘ, ନେତାଜୀ ଯୁବକ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିମଲ କୁମାର ଟୁକୁନ ପରିଚାଳନା କରିବା ସହ ସମସ୍ତ ବନ ବିଭାଗ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକ, କେଶବ ଦଣ୍ଡସେନା, ଚୂଡ଼ାନାଥ ସୋରାପ, ରୁକ୍ମଣୀ ମାଝୀ, ପୁରୁଷୋତ୍ତମ ନାଗ, ସନ୍ଧ୍ୟା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏ ବନ ମହୋତ୍ସବରେ ପ୍ରାୟ 2 ଲକ୍ଷ ଚାରା ବଣ୍ଟନ କରିବା ସହ ଗୋଟିଏ ଟଙ୍କାରେ ଗୋଟିଏ ଚାରା ବଣ୍ଟନ କରୁଥିବା ଓ ଜଣେ ଲୋକ 10ଟି ଚାରା ନେଉଥିଲେ ବୋଲି ଶ୍ରୀ ଟୁକୁନ କହିଥିଲେ। ଏଠି ବିଭିନ୍ନ ପ୍ରକାର ଯେମିତି ପଣସ, ଶାଗୁଆନ, ଦେବଦାରୁ, ସଜନା, ବହଳ ବିଭିନ୍ନ ପ୍ରକାର ଚାରା ବଣ୍ଟନ କରୁଥିଲେ। ନୂଆପଡ଼ା ଜିଲ୍ଲାରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।